ତୁମେ କଣ କଲ? ସତରେ ଆଉ କଣ ମୋ ଅଜୟ ଆସିବେନି? କିନ୍ତୁ ମୋ ମନ କହୁଛି ଦିନେ ନା ଦିନେ ମୋ ଅଜୟ ସହିତ ମିଳନ ହବ ବୋଲି ଭାବୁଛି। କାହିଁକି ପ୍ରଭୁ, ମୋ ଭାଗ୍ୟରେ ଏମିତି ଲେଖିଲ କାହିଁକି? ଦେଖ ସମସ୍ତେ, ଶୁଣ ସମସ୍ତେ, ଗୋଟେ କୁଆଁରୀ ଝିଅର ଭାଗ୍ୟ କାହାଣୀ, ଗୋଟେ କୁଆଁରୀ ଝିଅର ଭାଗ୍ୟ କାହାଣୀ, ଗୋଟେ କୁଆଁରୀ ଝିଅର ଭାଗ୍ୟ କାହାଣୀ।
କେମିତି ଘଟିଲା ପ୍ରଭୁ ନ ପାରିଲି ଜାଣି, ହୃଦୟଟା ଆଜି ମୋର ପ୍ରଭୁ କାନ୍ଦିଲାଣି। ସହି ମୁଁ ପାରୁନି, ଭାବି ମୁଁ ପାରୁନି, କୁଆଁରୀ ଝିଅର ଦେଖ ଭାଗ୍ୟ କାହାଣୀ, କୁଆଁରୀ ଝିଅର ଦେଖ ଭାଗ୍ୟ କାହାଣୀ।
ଅଜୟ।
କେମିତି ଘଟିଲା ପ୍ରଭୁ ନ ପାରିଲି ଜାଣି, ହୃଦୟଟା ଆଜି ମୋର ପ୍ରଭୁ କାନ୍ଦିଲାଣି। ସହି ମୁଁ ପାରୁନି, ଭୁଲି ମୁଁ ପାରୁନି, କୁଆଁରୀ ଝିଅର ଦେଖ ଭାଗ୍ୟ କାହାଣୀ, କୁଆଁରୀ ଝିଅର ଦେଖ ଭାଗ୍ୟ କାହାଣୀ, ଭାଗ୍ୟ କାହାଣୀ, ଭାଗ୍ୟ କାହାଣୀ, ଭାଗ୍ୟ କାହାଣୀ।
କଣ କରିବି? ଅଜୟ, ତୁମେ କେଉଁଠି ଅଛ? ଫେରି ଆସ ଅଜୟ, ଫେରି ଆସ। ମତେ ବି ହସାଇବନି, ମତେ ବି କନ୍ଦାଇବନି।
ଆଲୋ ମା ମାନସୀ, ତୁ ପୁଣି ଥରେ କାନ୍ଦୁଛୁ କାହିଁକି ଲୋ? କାନ୍ଦନି ଝିଅ, କାନ୍ଦନି। ଆମ କଥା ମାନି ତୁ ଆଉ ଥରେ ବାହା ହେଇଯା। ହଁ ଲୋ, ତୁ ବାହା ହେଇଯା।
ବାପା।
ଭଲ ମା ମାନସୀ, ତୋ ବାପା ସତ କହିଲେ। ତୁ ଆଉ ଥରେ ବାହା ହେଇଯା।
ମା, କଣ କହିଲ? ମୁଁ ପୁଣି ବାହା ହେବି? ନାହିଁ ମା, ନାହିଁ, ମୁଁ ବାହା ହେବିନି।
ତୁ ଯଦି ବାହା ହେବୁନି, ଆମେ ଆଉ ବଞ୍ଚିଥିବୁ କାହିଁକି? ବିଷ ପିଇ ମରିଯିବୁ।
ନାହିଁ ମା, ତମେ ସେମିତି ପାପ କଥା କୁହନି, ଆଉ ମତେ ବାଧ୍ୟ କରନି। ମୁଁ ତମକୁ ହାତ ଯୋଡୁଛି, ମୁଁ ବାହା ହେବିନି।
କଣ କହିଲୁ? ବାହା ହେବୁନି? ସବୁଦିନ କଣ ଏମିତି କାନ୍ଦି କାନ୍ଦି ରହିଥିବୁ? ଆମେ କଣ ତୋ ଦୁଃଖ ଦେଖି ଶାନ୍ତିରେ ରହିପାରିବୁ? ନା, ଶାନ୍ତିରେ ରହିପାରିବୁନି। ମୁଁ କଥା ଦେଇ ସାରିଛି, ଏଇ ଗାଁର ବୀରଭଦ୍ର ସାମଲ ତା ସାନ ଭାଇ ଦିନେଶ ସହିତ ତୋର ବାହାଘର ହବ।
ଠିକ ଅଛି ବାପା।
ଯେତେବେଳେ ନିଷ୍ପତ୍ତି ଦେଇ ସାରିଛ, ମନା କରିବି କାହିଁକି?
ମୁଁ ତମ ପ୍ରସ୍ତାବରେ ରାଜି। ଏ ମା, ଏ ବାପା,
ମୋ ପାଇଁ ବୋଲି ତୁମେ ବିଷ ପିଇବ କାହିଁକି? ମୁଁ ତମର ବୋଝ ବୋଲି ଭାବୁଛ ନା? ଠିକ ଅଛି, ତମେ ଯେଉଁଠି ବାହା ଦେବେ ମୁଁ ସେଇଠି ବାହା ହେବି, କିନ୍ତୁ ମରିବା କଥା କହିବନି।
ହଉ ହଉ।
ଦେଖୁଛ କୁଆଁରୀ ଝିଅର ଭାଗ୍ୟର କାହାଣୀ, ଭୁଲି ମୁଁ ପାରୁନି, ସହିତ ହଉନି, କୁଆଁରୀ ଝିଅର ଦେଖ ଭାଗ୍ୟ କାହାଣୀ, କୁଆଁରୀ ଝିଅର ଦେଖ ଭାଗ୍ୟ କାହାଣୀ।
ଯା ହଉ ରାଧିକା, ଝିଅ ଆମର ଭଲରେ ଭଲରେ ରାଜି ହେଇଗଲା। ଏଥର ଚାଲ ଯିବା, ଘର ଘର ଲୋକକୁ ଜଣେଇଦେବା। ଚାଲ ରାଧିକା।
ଚାଲ ଯିବା, ଘର ଲୋକଙ୍କୁ ଜଣେଇଦେବା, ଚାଲ।
ଚାଲ।